ତାହାପରେ ଆସିଯାଏ ସେଇ ମହାର୍ଘ ଉତ୍ସବ, ମହାପ୍ରଭୁଙ୍କର ପ୍ରାକଟ୍ୟ ଉତ୍ସବ, ମହାପ୍ରଭୁଙ୍କ ଆବିର୍ଭାବର ଦିବସ, ଜ୍ୟେଷ୍ଠ ପୂର୍ଣ୍ଣିମା, ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ଏହାର ପ୍ରସ୍ତୁତି 2 ଦିନ ପୂର୍ବରୁ, ଅର୍ଥାତ୍ ଜ୍ୟେଷ୍ଠ ଶୁକ୍ଳ ତ୍ରୟୋଦଶୀ ଦିନ ବଡ଼ସିଂହାର ଭୋଗ ଓ ପହୁଡ଼ ଆଳତି ହେବା ପରେ ଏହି ପ୍ରସ୍ତୁତି ଆରମ୍ଭ ହୋଇଥାଏ। ବଡ଼ସିଂହାର ଭୋଗ ଓ ଆଳତି ବଢ଼ିବା ପରେ ଶ୍ରୀଜୀଉମାନଙ୍କ ମୁଖ ଉପରେ ଖଣ୍ଡୁଆ ବସ୍ତ୍ର ଦ୍ୱାରା ଆଚ୍ଛାଦିତ ହୋଇଥାଏ। ଏହାକୁ ଶ୍ରୀମୁଖ ଖଣ୍ଡୁଆ ବୋଲି କୁହାଯାଏ। ଏହାପରେ ଗୁପ୍ତ ନୀତି ଆରମ୍ଭ ପୂର୍ବକ ବାହୁଟ କଣ୍ଟ ହୋଇଥାଏ। ତତ୍ପରେ କୋଠ ସୁଆଁସିଆ ସେବକମାନେ ଚାର ବନ୍ଧା ନିମନ୍ତେ ଗର୍ଭଗୃହକୁ ପ୍ରବେଶ କରିଥାନ୍ତି। ରତ୍ନ ସିଂହାସନରୁ କଳାହାଟ ଦ୍ୱାର ପର୍ଯ୍ୟନ୍ତ ଚାରମାଳ ବନ୍ଧା ଯାଇଥାଏ। ଚାରମାଳ ବନ୍ଧା କାର୍ଯ୍ୟ ଶେଷ ପରେ ପ୍ରତ୍ୟୁଷରେ ଦଇତାପତି ଓ ବାଡ଼ଗ୍ରାହୀମାନେ ଶ୍ରୀ ବିଗ୍ରହମାନଙ୍କର ସେନାପଟା ଲାଗି ନୀତି ପାଇଁ ସିଂହାସନଠାରେ ଉପସ୍ଥିତ ହୋଇ ପଟା, ବାହୁଟି, କାନୁଆସି, ଘୋଡ଼, ଶୁକ୍ଳ ଚାଦର, ମୁଠି ମାଠ, କୁସୁମୀ ଚାଦର, ପତନୀ, ବୋଇରାଣୀ ଦ୍ୱାରା ବୀର ବେଶରେ ସଜ୍ଜିତ କରିଥାନ୍ତି। ଦେବସ୍ନାନ ପୂର୍ଣ୍ଣିମା ଦିନ ଭୋରରୁ ଶ୍ରୀଜୀଉଙ୍କ ମଙ୍ଗଳାର୍ପଣ ନୀତି ଅନୁଷ୍ଠିତ ହୋଇଥାଏ। ମଙ୍ଗଳାର୍ପଣ ନୀତି ପାଳନ ଦ୍ୱାରା ମହାପ୍ରଭୁଙ୍କଠାରେ ମଙ୍ଗଳ ଆରୋପିତ କରିବାର ଏକ ପୁରାତନ ପରମ୍ପରା ରହିଆସିଛି। ଏହି ନୀତିରେ ମାଟି, ଦୀପ, ନଡ଼ିଆ, ଦୁର୍ବା, ପୁଷ୍ପ, ଗୋରୋଚନା, ଦର୍ପଣ, ଦଧି, ଘୃତ, ଶ୍ୱେତ ସୋରିଷ, ଗନ୍ଧ, ବସ୍ତ୍ର ଏବଂ ଅଳଙ୍କାର ଦ୍ୱାରା ମହାପ୍ରଭୁଙ୍କର ଏହି ନୀତି ସମ୍ପାଦିତ ହୋଇଥାଏ। ମଙ୍ଗଳାର୍ପଣ ନୀତିର ପ୍ରାରମ୍ଭରେ ଶୁଦ୍ଧସୁଆର ସେବକ ଏହି ଜିନିଷମାନେ ଆଣିବା ପରେ ପତି ମହାପାତ୍ର ମୁଦିରସ୍ତ ପୂଜାପଣ୍ଡା ହସ୍ତକୁ ଦେବା ସହ ଏହା ମନ୍ତ୍ର ଦ୍ୱାରା ଶ୍ରୀ ବିଗ୍ରହଙ୍କ ଶ୍ରୀମସ୍ତକରେ ସ୍ପର୍ଶ କରାଯାଇଥାଏ। ଏହି କାର୍ଯ୍ୟ ସମୟରେ ବିଜେ କାହାଳି ବାଜେ ଏବଂ ମଙ୍ଗଳାର୍ପଣ ନୀତି ଶେଷ ହେବା କ୍ଷଣି ଡୋରି ଲାଗି ହୋଇ ଘଣ୍ଟ ମର୍ଦ୍ଦଳ ବାଜେ। ସର୍ବପ୍ରଥମେ ଶ୍ରୀ ସୁଦର୍ଶନ ମହାପ୍ରଭୁଙ୍କୁ ହସ୍ତରେ ଦଇତାପତି ସେବକମାନେ ପହଣ୍ଡି ବିଜେରେ ସାତ ପାହାଚ ନିକଟରେ ପହଞ୍ଚାଇଥାନ୍ତି। ଏଠାରେ ରାଘବ ଦାସ ମଠ ପ୍ରଦତ୍ତ ଦୁବ, ତୁଳସୀ ଓ ପୁଷ୍ପରେ ନିର୍ମିତ ଚୂଳ ଲାଗି ହୋଇଥାଏ। ସେହିପରି ଧାଡ଼ି ପହଣ୍ଡିରେ ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରା ଓ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ସାତ ପାହାଚଠାରେ ଟାହିଆ ଓ ଚୂଳ ଲାଗି ହେବା ପରେ ପହଣ୍ଡି ବିଜେରେ ସ୍ନାନ ମଣ୍ଡପ ଉପରେ ବିଜେ କରାଯାଇଥାଏ ଓ ତତ୍ପରେ ଚକା ଉପରେ ସଂସ୍ଥାପନ ପୂର୍ବକ ରୁନ୍ଧା କାର୍ଯ୍ୟ ବଢ଼ିଥାଏ। ସୂଚନାଯୋଗ୍ୟ ଯେ ମଙ୍ଗଳାର୍ପଣ ନୀତି ନ ହେବା ପର୍ଯ୍ୟନ୍ତ ଠାକୁରମାନଙ୍କର ପହଣ୍ଡି ବିଜେ ଆରମ୍ଭ ହୋଇନଥାଏ। କିନ୍ତୁ ବାହୁଡ଼ା ପହଣ୍ଡି ସମୟରେ ମଙ୍ଗଳାର୍ପଣ ନ ହୋଇ ବନ୍ଦାପନା ପରେ ପହଣ୍ଡି ଆରମ୍ଭ ହୋଇଥାଏ। ଶ୍ରୀ ବିଗ୍ରହମାନଙ୍କ ପହଣ୍ଡି ବିଜେ ସମୟରେ ବିଜେ କାହାଳି ବାଜିବା ସହ ସମତାଳରେ ଘଣ୍ଟୁଆ ସେବକମାନେ ଘଣ୍ଟ ଓ ମର୍ଦ୍ଦଳ ବାଦ୍ୟ ବଜାଇଥାନ୍ତି। ଏଥିସହିତ ଆଲଟ, ଚାମର, ଛତି ମଧ୍ୟ ପହଣ୍ଡି ଶୋଭାଯାତ୍ରାର ଆଗେ ଆଗେ ଯାଇଥାଏ। ବୈରିଖିଆ ସେବକ ପୂର୍ଣ୍ଣକୁମ୍ଭ ମୁଣ୍ଡରେ ଧରି ଏହି ସମୟରେ ଠାକୁରଙ୍କ ପହଣ୍ଡି ଆଗରେ ଚାଲିଥାଏ। ସାତ ପାହାଚ ନିକଟରେ ରାଘବ ଦାସ ମଠ ପ୍ରଦତ୍ତ ଟାହିଆ ଓ ଚୂଳ ଲାଗି ହୋଇଥାଏ। ପାଳିଆ ଖୁଣ୍ଟିଆ ଟାହିଆକୁ ସଂସ୍କାରକାରୀ ଦଇତାପତିମାନଙ୍କ ହାତକୁ ବଢ଼ାଇଥାନ୍ତି। ଦଇତାପତିମାନେ ଟାହିଆକୁ ଶ୍ରୀ ବିଗ୍ରହଙ୍କ ମସ୍ତକରେ ବାନ୍ଧିଥାନ୍ତି। ଟାହିଆ ଶ୍ରୀମସ୍ତକରେ ଲାଗି ହେବା ପରେ ପହଣ୍ଡି ବିଜେକାଳୀନ ଦୃଶ୍ୟ ଭକ୍ତର ମନକୁ ପ୍ଲାବିତ ତଥା ନୟନ ପ୍ରୀତିକର କରାଇଥାଏ। ଠାକୁରମାନେ ସ୍ନାନ ବେଦୀସ୍ଥ ଚକା ଉପରେ ବିରାଜମାନ କରିସାରିବା ପରେ ପାଳିଆ ପୁଷ୍ପାଳକ ଭିତରଚ୍ଛ ମହାପାତ୍ର ତିନି ବାଡ଼ରେ ଠାକୁରମାନଙ୍କର ମଙ୍ଗଳ ଆଳତି କରିଥାନ୍ତି। ତତ୍ପରେ ମଇଲମ, ତଡ଼ପ ଲାଗି, ଅବକାଶ ପୂଜା ଇତ୍ୟାଦି ପରେ ଦତ୍ତ ମହାପାତ୍ର ସେବକମାନେ କର୍ପୂର ଜଳ ଓ ଶୁକ୍ଳ ବସ୍ତ୍ରରେ ଶ୍ରୀମୁଖ ପୋଛିଥାନ୍ତି। ଏହା ଅଧର ପୋଛା ନାମରେ ସୁପରିଚିତ ଅଟେ। ଏହାର ବିଶେଷତ୍ୱ ଏହିକି ଯେ ପହଣ୍ଡି ବିଜେରେ କ୍ଳାନ୍ତ, ଶ୍ଳାନ୍ତ ଓ ଘର୍ମାକ୍ତ ହୋଇଥିବା ଶ୍ରୀ ବିଗ୍ରହମାନଙ୍କର ଶ୍ରୀମୁଖରୁ ଝାଳ ପୋଛିବା ପାଇଁ ତିନି ଗୋଟି ରୂପା ପାତ୍ରରେ କର୍ପୂର ଜଳରେ ଅଧର ପୋଛା ଯାଇଥାଏ। ପହଣ୍ଡି ବିଜେ ଶେଷ ପରେ ଘଣ୍ଟ, ଛତା, କାହାଳି ସହ ମୁଦିରସ୍ତ ଓ ସୁନା ଗୋସାଇଁ ସେବକ ଶୀତଳ ମନ୍ଦିର ସମ୍ମୁଖସ୍ଥ ସୁନାକୂପ ନିକଟରେ ପହଞ୍ଚି ପ୍ରଥମ ଜଳଛେକ ଆଣିବା ପରେ ଅବଶିଷ୍ଟ ଜଳ ପିତ୍ତଳ ଗରାମାନଙ୍କର ସୁନା ଗୋସେଇ ଅଧିବାସ ଘର ନିକଟକୁ ଆଣିଥାନ୍ତି। ଆନନ୍ଦବଜାର ସ୍ଥିତ ଚାହାଣୀ ମଣ୍ଡପର ପାର୍ଶ୍ୱରେ ଅସ୍ଥାୟୀ ଭାବେ ନିର୍ମିତ ହୋଇଥିବା ଅଧିବାସ ଘରେ 108 ଗଡ଼ୁରେ ଜଳ ରଖାଯାଇ ତହିଁରେ ଚନ୍ଦନ, କର୍ପୂର, ଚୁଆ ଇତ୍ୟାଦି ମିଶ୍ରିତ ହୋଇଥାଏ। ଗଡ଼ୁର ମୁହଁରେ କରିଆ କନା ଆଚ୍ଛାଦିତ ହୋଇ ତହିଁ ଉପରେ ଗୋଟେ ଲେଖାଏଁ ନଡ଼ିଆ ରଖାଯାଇଥାଏ। ପୂର୍ବେ 22 ପାହାଚ ଉପର ପାର୍ଶ୍ୱରେ ଥିବା ଏକ ସରଘରରେ ଏହି ଜଳ ଅଧିବାସ କରାଯାଇ ଘରକୁ ସିଲ୍ କରାଯାଉଥିଲା। ବିଗତ 16 ବର୍ଷ ପୂର୍ବେ ଜରାଜୀର୍ଣ୍ଣ ଅବସ୍ଥାରେ ରହିଥିବା ସମସ୍ତ ସରଘର ଗୁଡ଼ିକୁ ଭଙ୍ଗାଯିବା ପରେ ଜଳ ଅଧିବାସ ନିମନ୍ତେ ବାଉଁଶ, ଚାଞ୍ଚ ଓ ଚାନ୍ଦୁଆ ଦ୍ୱାରା ଏକ ଅସ୍ଥାୟୀ ଗୃହ ନିର୍ମାଣ କରାଯାଉଛି। ଜଳ ଅଧିବାସ ଗୃହରେ ରଖାଯାଉଥିବା 108 ଗଡ଼ୁ ଜଳ ମଧ୍ୟରୁ ଶ୍ରୀ ଜଗନ୍ନାଥଙ୍କ ସ୍ନାନ ନିମନ୍ତେ 35 ଗଡ଼ୁ, ଶ୍ରୀ ବଳଭଦ୍ରଙ୍କ ନିମନ୍ତେ 33 ଗଡ଼ୁ, ଦେବୀ ସୁଭଦ୍ରାଙ୍କ ନିମନ୍ତେ 22 ଗଡ଼ୁ ଏବଂ ଶ୍ରୀ ସୁଦର୍ଶନଙ୍କ ନିମନ୍ତେ 18 ଗଡ଼ୁ ସୁଗନ୍ଧିତ ଜଳ ପୃଥକ ପୃଥକ ଭାବେ ସଂସ୍ଥାପନ ପୂର୍ବକ ଅଧିବାସିତ ହୋଇ ରହିଥାଏ। ପାଳିଆ ପୂଜା ପଣ୍ଡା ରୋଷହୋମ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ଇତ୍ୟାଦି ନୀତି ସମ୍ପନ୍ନ କରିଥାନ୍ତି। ସ୍ନାନ ଜଳ ପୂଜା ପୂର୍ବରୁ ପ୍ରତିହାରୀ ସେବକମାନେ ଶୋଧ କରି ସ୍ନାନ ମଣ୍ଡପର ଚତୁଃପାର୍ଶ୍ୱରେ ଟେରା ବାନ୍ଧନ୍ତି ଓ 16 ଖମ୍ବମାନଙ୍କରେ ଜଗିଥାନ୍ତି। ସୁଆର ବଡ଼ୁ ସେବକ ଅମୁଣିଆ ଜଳ ପକାଇ ମଣ୍ଡପଟିକୁ ପରିଷ୍କାର କରନ୍ତି। ସେହି ସମୟରେ ପତ୍ରୀବଡ଼ୁ ସେବକ ସ୍ନାନବେଦୀର ସିଂହାସନ ଉପରେ ପୂଜା ଠା କରିଥାନ୍ତି। ଠାକୁରମାନେ ପୂର୍ବରୁ ବୋଇରାଣୀ ସଜ ଲାଗି ହୋଇ ବସିଥାନ୍ତି। ସ୍ନାନ ପୂଜା ଠା ବିଧି ସରିବା ପରେ ପାଳିଆ ପ୍ରତିହାରୀ ସେବକ ଜଳ ବିଜେ କରିବା ପାଇଁ ହାତରେ ଯୋଡ଼ି ବେତ ଧରି ଡାକିଯିବା ପରେ ଗରାବଡ଼ୁ ସେବକମାନେ ମୁହଁରେ ଗାମୁଛା ବାନ୍ଧି ଜଳ ବିଜେ ପାଇଁ ପ୍ରସ୍ତୁତ ହୋଇଥାନ୍ତି। ଗରାବଡ଼ୁ ସେବକମାନେ ଗଡ଼ୁ ଧରି ଜଳ ବିଜେ କରିବା ସମୟରେ ଘଣ୍ଟ, ଛତ, ତରାସ, କାହାଳି ଓ ବଜନ୍ତ୍ରୀ ସେବକ ବାଦ୍ୟ ବଜାଇ ଆଗେ ଆଗେ ଯାଉଥାନ୍ତି। ଏହି ବିଜେ ସମୟରେ ତଳିଚ୍ଛ ସେବକ ଓ ପ୍ରଧାନୀ ଉଭୟ ହସ୍ତ ଉପରେ ହସ୍ତ ରଖି କରପୈଠ ପୂର୍ବକ ଆଗେ ଆଗେ ବେଦୀ ଉପରକୁ ଯାଇଥାନ୍ତି। ଚାରିଧାଡ଼ି ପନ୍ତିରେ ଜଳବିଜେ ହୋଇ ରଖାଯାଇଥାଏ। ଜଳବିଜେ ସମାପ୍ତ ହେଲା ପରେ ପାଳିଆ ପୂଜାପଣ୍ଡା ତିନି ଜଣ ଉକ୍ତ ସ୍ନାନ ଜଳକୁ ଷୋଡ଼ଶ ଉପଚାରରେ ପୂଜା କରିଥାନ୍ତି। ପୂଜା ବଢ଼ିବା ପରେ ଶଙ୍ଖ ଜଳ ଗଡ଼ୁମାନଙ୍କ ଉପରେ ପଡ଼ିବା ପରେ ଗରାବଡ଼ୁ ସେବକ ଅଭିମନ୍ତ୍ରିତ ଜଳକୁ ନେଇ ମେକାପ ଧରିଥିବା ରୂପା ପିଙ୍ଗଣରେ ଢାଳିଥାନ୍ତି। ମଣ୍ଡଳକାରିକା ଅନୁଯାୟୀ ପୂଜା ପୂର୍ବରୁ ଜଳ ଗଡ଼ୁ ଗୁଡ଼ିକ ଶ୍ରୀ ବଳଭଦ୍ରଙ୍କର ଚତୁଷ୍କୋଣୀ ମଣ୍ଡଳ, ଶ୍ରୀ ଜଗନ୍ନାଥଙ୍କର ଚତୁର୍ମୁଖୀ ମଣ୍ଡଳ, ସୁଭଦ୍ରାଙ୍କର କଉଳି ତ୍ରିକୋଣ ମଣ୍ଡଳ ଏବଂ ଶ୍ରୀ ସୁଦର୍ଶନଙ୍କ ମଣ୍ଡଳ ବର୍ତ୍ତୁଳ ଅଟେ। ବିଧିବିଧାନ ପୂର୍ବକ ପୂଜା ବଢ଼ିବା ପରେ ଧୂପ ଜପାଦି ହୋଇଥାଏ। ତତ୍ପରେ ଜଳଗଡ଼ୁ ଉପରୁ ନାରିକେଳ ଫଳ ଓ କରିଆ ବସ୍ତ୍ରମାନ ବାହାର କରାଯାଏ। ତିନି ଦେବତାଙ୍କୁ ଧ୍ୟାନପୂର୍ବକ ଜଗତ ମଙ୍ଗଳାର୍ଥେ ବୈଦିକ ସମୁଦ୍ର ଜ୍ୟେଷ୍ଠା ମନ୍ତ୍ରରେ, ସହସ୍ରାକ୍ଷ ମନ୍ତ୍ରରେ ପୁରୁଷ ସୂକ୍ତ ଉଚ୍ଚାରଣ କରାଯାଇ ସ୍ନାନ କରାଯାଇଥାଏ। ପ୍ରଥମେ ତିନି ଗୋଟି ଗଡ଼ୁ, ଯେଉଁଥିରେ କି 10 ଭାଗ ଜଳ ଓ 6 ଭାଗ ଚନ୍ଦନ, କର୍ପୂରାଦି ପଡ଼ିଥାଏ, ତା ପିଙ୍ଗଣରେ ରଖାଯାଇ ଶ୍ରୀଜୀଉଙ୍କ ଶିରରେ ଅଧେ, ତତ୍ପରେ ଅଧେ ମୁଖରେ ଓ ସର୍ବାଙ୍ଗରେ ସେହି ଜଳ ଧୀରେ ଧୀରେ ଭକ୍ତି ସହକାରେ ଢାଳନ୍ତି। ପରେ ଅନ୍ୟ ସ୍ନାନ ଜଳ ସବୁ ଶ୍ରୀ ବିଗ୍ରହମାନଙ୍କ ଶ୍ରୀ ଅଙ୍ଗମାନଙ୍କରେ ଢଳାଯାଇ ସ୍ନାନ ନୀତି ଶେଷ ହୋଇଥାଏ। ସ୍ନାନ ନୀତି ବଢ଼ିବା ପରେ ପୁଷ୍ପାଳକ ସେବକ ଦିବ୍ୟ ବସ୍ତ୍ର, ପୁଷ୍ପମାଲ୍ୟ, ଦୟଣା ଇତ୍ୟାଦି ଦ୍ୱାରା ଶ୍ରୀ ବିଗ୍ରହମାନଙ୍କୁ ମଣ୍ଡିତ କରାଇଥାନ୍ତି। ତାହାପରେ ଛେରା ପହଁରା ନୀତି ଅନୁଷ୍ଠିତ ହୋଇଥାଏ। ସ୍ନାନବେଦୀ ଉପରକୁ ଯିବା ପୂର୍ବରୁ ଗଜପତି ମହାରାଜାଙ୍କ ତାମଯାନ ସିଂହଦ୍ୱାରଠାରେ ରହିଥାଏ। ଏହିଠାରୁ ରାଜଗୁରୁ, ଶ୍ରୀମନ୍ଦିରର ପଦାଧିକାରୀ, କର୍ମଚାରୀ ଓ ନୀତି ସମ୍ପୃକ୍ତ ସେବକମାନଙ୍କ ଗହଣରେ 22 ପାବଚ୍ଛ ଦେଇ ଆନନ୍ଦ ବଜାର ମଧ୍ୟକୁ ପ୍ରବେଶ ପୂର୍ବକ ସ୍ନାନବେଦୀରେ ଗଜପତି ମହାରାଜା ବିଜେ କରିଥାନ୍ତି। ସ୍ନାନବେଦୀ ଉପରେ ସର୍ବପ୍ରଥମେ ଠାକୁରମାନଙ୍କୁ ଗଜପତି ଦଣ୍ଡ ପ୍ରଣାମ ହୋଇ ଗରାବଡ଼ୁ ସେବକମାନଙ୍କ ଠାରୁ ହାତୁଆଣି ନେଇ ନିଉଛାଳି ହୋଇ ପୁଷ୍ପାଞ୍ଜଳି ଦିଅନ୍ତି। ତାହାପରେ ସୁନା କର୍ପୂର ଆଳତିରେ କର୍ପୂର ବସାଇ ଭଣ୍ଡାର ମେକାପ ରାଜଗୁରୁଙ୍କୁ ଦେବା ପରେ ତାହା ସଂସ୍କାର ପୂର୍ବକ ଗଜପତିଙ୍କ ହସ୍ତକୁ ବଢ଼ାଇ ଦିଆଯାଏ। ଗଜପତି ମହାରାଜା ଆଳତି କରିବା ପରେ ସୁନାର ଆଲଟ ଚାମର ସେବା କରନ୍ତି। ତତ୍ପରେ ଦୟାଣମାଳି ସେବକ ଯୋଗାଇଥିବା ଶୁକ୍ଳ ପୁଷ୍ପ ଭଣ୍ଡାର ମେକାପ ରୂପା ପିଙ୍ଗଣରେ ଧରିଥାଏ। ରାଜଗୁରୁ ସୁନା ଖଡ଼ିକା ସଂସ୍କାର କରି ରାଜାଙ୍କ ହାତକୁ ବଢ଼ାଇଥାନ୍ତି।
ଭଣ୍ଡାର ମେକାପ ସ୍ନାନବେଦୀ ଉପରେ ସମ୍ମୁଖ ଭାଗରେ ଶୁକ୍ଳ ପୁଷ୍ପ ଆଗରେ ପକାଉଥିବେ ଓ ଗଜପତି ସୁନା ଖଡ଼ିକା ଧରି ବେଦୀ ସମ୍ମୁଖ ଭାଗ ପହରନ୍ତି। ଏହାପରେ ଘଟୁଆରୀ ରଖିଥିବା ରୂପା ପିଙ୍ଗଣରେ ଚନ୍ଦନ ପାଣି ଭଣ୍ଡାର ମେକାପ ହାତକୁ ବଢ଼ାଇଥାନ୍ତି। ଭଣ୍ଡାର ମେକାପଙ୍କ ହସ୍ତରେ ଥିବା ଉକ୍ତ ଚନ୍ଦନ ଜଳକୁ ରାଜଗୁରୁ ସଂସ୍କାର କରିବା ପରେ ଏହି ସଂସ୍କାରିତ ଜଳ ସିଞ୍ଚନ ପୂର୍ବକ ଗଜପତି ବେଦୀ ସମ୍ମୁଖ ଭାଗକୁ ସୁନା ଖଡ଼ିକାରେ ପହରିଥାନ୍ତି। ଏହାପରେ ଛେରା ପହରା ନୀତି ସମ୍ପନ୍ନ ହୋଇଥାଏ। ଛେରା ପହରା ନୀତି ସମ୍ପନ୍ନ ହେବା ପରେ ମହାପ୍ରଭୁ ଦିବ୍ୟ ଗଜବେଶରେ ସୁସଜ୍ଜିତ ହୋଇଥାନ୍ତି। ଜନଶ୍ରୁତି ଅନୁଯାୟୀ ଗଣପତି ଭଟ୍ଟଙ୍କୁ ଏହି ଦିନ ପ୍ରଭୁ ଗଜାନନ ରୂପରେ ବା ଗଣପତିଙ୍କ ରୂପରେ ଦର୍ଶନ ଦେଇଥିବା ହେତୁ ମହାପ୍ରଭୁଙ୍କ ଏହି ବେଶକୁ ଗଜାନନ ବେଶ ମଧ୍ୟ କୁହାଯାଇଥାଏ। ମହାପ୍ରଭୁଙ୍କର ଏହି ଦିବ୍ୟ ଗଜବେଶ ବଢ଼ିବା ପରେ ସକାଳ ଧୂପ ପୂଜା ଅନୁଷ୍ଠିତ ହୋଇଥାଏ। ଏହି ଦିନ ଠାକୁରମାନଙ୍କ ଉଦ୍ଦେଶ୍ୟରେ ଗୋଟିଏ ମାତ୍ର ନୈବେଦ୍ୟ ହୋଇଥାଏ। ସ୍ନାନ ମଣ୍ଡପ ଉପରେ ଧୋ ପଖାଳ ହୋଇ ଟେରା ବନ୍ଧାଯିବା ପରେ ସକାଳ ଧୂପର ଭୋଗ ରୋଷ ଘରଠାରୁ ଆନନ୍ଦ ବଜାର ଦେଇ ସ୍ନାନ ମଣ୍ଡପ ଉପରକୁ ଅଣାଯାଏ। ଏଦିନ ଭୋଗକୁ ଘଣ୍ଟ ଛତା ଭୋଗ ମଧ୍ୟ କୁହାଯାଏ। ଉକ୍ତ ଦିନ ସୁପକାରମାନେ ଭୋଗ ନେଇ ଏହି ମଣ୍ଡପକୁ ଯାଉଥିବାର ଦୃଶ୍ୟ ଅତ୍ୟନ୍ତ ମନୋରମ। ଭୋଗ ଆସିବା ପୂର୍ବରୁ ରାସ୍ତା ସଫା ହୋଇ ଚୂନ ପାଣି ପଡ଼ିଥାଏ। ଘଣ୍ଟୁଆ ବଜନ୍ତରୀ ବାଦ୍ୟ ବଜାଉଥାନ୍ତି। ପରମ୍ପରା ଅନୁଯାୟୀ କେବଳ ଏହି ଦିନ ବ୍ରତ ହୋଇଥିବା ସୁପକାର ବାଳକ ତଥା ଯୁବକମାନେ ରୋଷଘରୁ ଅମୁଣିଆ ଭୋଗ ଦ୍ରବ୍ୟ ବୋହି ସ୍ନାନ ମଣ୍ଡପ ଉପରକୁ ଆଣିବା ପରେ ରୋଷଘରେ ରନ୍ଧନ ଓ ରତ୍ନସିଂହାସନ ତଥା ଭୋଗ ମଣ୍ଡପକୁ ଭୋଗ ବୋହି ପନ୍ତିରେ ତୋଳିବାର ଅଧିକାର ପାଇଥାନ୍ତି। ଏହି ସେବକଙ୍କର ଶାଢ଼ୀ ବନ୍ଧା ବିଧି ନଥିବାରୁ ପରମ୍ପରା ପ୍ରକାରେ ସ୍ନାନ ପୂର୍ଣ୍ଣିମାରେ ଛେକ ଆଣିଲେ ବର୍ଷଯାକ ଭିତରେ ତୋଳିବାର ଅଧିକାର ପ୍ରାପ୍ତ ହୋଇଥାନ୍ତି। ସ୍ନାନ ପୂର୍ଣ୍ଣିମା ପର୍ବାଣୀ ନୀତି ଅନୁଯାୟୀ ସକାଳ ଧୂପରେ ଶ୍ରୀ ବିଗ୍ରହମାନଙ୍କୁ ବିଭିନ୍ନ ପ୍ରକାର ସୁମିଷ୍ଟ ପିଷ୍ଟକ ଅନ୍ନ ବ୍ୟଞ୍ଜନାଦି ମଣ୍ଡପର ଚତୁଃପାର୍ଶ୍ୱରେ ବହୁଳ ପରିମାଣରେ ତୋଳା ଯାଇଥାଏ। ସମସ୍ତ ଭୋଗଦ୍ରବ୍ୟ ସ୍ନାନ ମଣ୍ଡପକୁ ଆସିବା ପରେ ମହାପ୍ରଭୁଙ୍କ ବାଡ଼ରେ ପ୍ରସାଦ ଲାଗି ବଢ଼େ ଏବଂ ଦୈନନ୍ଦିନ ସକାଳ ଧୂପ ପୂଜା ବିଧି ଭଳି ପୂଜା ପଣ୍ଡାମାନେ ଷୋଡ଼ଶ ଉପଚାରରେ ଏହି ପୂଜା କରିଥାନ୍ତି। ପୂଜା ବଢ଼ିବା ପରେ ତିନି ବାଡ଼ରେ ଆଳତି ଅନୁଷ୍ଠିତ ହୋଇଥାଏ। ତତ୍ପରେ ପୂଜା ପଣ୍ଡା, ପତି ମହାପାତ୍ର ଏବଂ ମୁଦିରସ୍ତ ଏହି ତିନି ସେବକଙ୍କ ଦ୍ୱାରା ପର୍ବଯାତ୍ରା ବନ୍ଦାପନା ଅନୁଷ୍ଠିତ ହୋଇଥାଏ। ବନ୍ଦାପନା ବଢ଼ିବା ପରେ ସର୍ବସାଧାରଣଙ୍କ ଉଦ୍ଦେଶ୍ୟରେ ସାହାଣ ମେଲା ଦର୍ଶନ ଅନୁଷ୍ଠିତ ହୋଇଥାଏ। ଏହି ଦର୍ଶନରେ ଭକ୍ତମାନେ ମହାପ୍ରଭୁଙ୍କ ନିକଟକୁ ଯାଇ ଦର୍ଶନ କରି ଅପାର ଆନନ୍ଦ ଲାଭ କରନ୍ତି। ଏତଦ୍ ବ୍ୟତୀତ ବଡ଼ଦାଣ୍ଡରୁ ମଧ୍ୟ ଲକ୍ଷ ଲକ୍ଷ ଭକ୍ତ ଏହି ବେଶ ସନ୍ଦର୍ଶନ କରି ନିଜକୁ କୃତାର୍ଥ ମଣିଥାନ୍ତି। ସାହାଣ ମେଲା ଦର୍ଶନ ବଢ଼ିବା ପରେ ଲୋକମାନଙ୍କୁ ମଣ୍ଡପ ଉପରୁ ଖାଲି କରାଯାଇଥାଏ। ତାହାପରେ ଶ୍ରୀ ବିଗ୍ରହମାନଙ୍କ ବେଶ ଓଲାଗି ହୋଇ ମଇଲମ ହୁଏ ଓ ପୁଷ୍ପାଞ୍ଜଳି ଏବଂ ଡୋର ଲାଗି ନୀତି ଅନୁଷ୍ଠିତ ହୋଇଥାଏ। ତାହାପରେ ମହାପ୍ରଭୁ ଫେରିଯାଆନ୍ତି। ବାହୁଡ଼ା ପହଣ୍ଡିର ଦିବ୍ୟକ୍ରମ ଆରମ୍ଭ ହୋଇଥାଏ। ଏହି ବିଧି ଗୋଟି ପହଣ୍ଡି ଅନ୍ତର୍ଭୁକ୍ତ ଅଟେ। ସ୍ନାନବେଦୀରୁ ବାହୁଡ଼ା ପହଣ୍ଡି ବିଜେ ସମୟରେ ଦେବଦର୍ଶନ ଏକ ପୁଣ୍ୟ ଓ ଧର୍ମପ୍ରଦ ବୋଲି ବ୍ରହ୍ମପୁରାଣରେ ମଧ୍ୟ କୁହାଯାଇଛି। ମହାପ୍ରଭୁ ଏବେ ଫେରିଯାଆନ୍ତି ଅଣସର ଘରକୁ। 15 ଦିନ ଆଉ ଦର୍ଶନ ହୋଇବ ନାହିଁ। ଏହି ସମୟ ହେଲା ଅଣସରର।